Welcome to my YouTube channel ଏବଂ welcome to my kitchen. ଏବଂ ମୋ କିଚେନ୍ରେ ମୁଁ ଆଜି କ'ଣ ବନେଇବି ଆପଣମାନଙ୍କୁ ଚାଲନ୍ତୁ ଦେଖିବା। ଏବଂ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ମୋତେ କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରିଛି। ଗୋଟେ ନ୍ୟୁ ଡିଶ୍ କରିଛି। ନ୍ୟୁ ନୁହଁ, ସମସ୍ତେ ଜାଣିଛନ୍ତି, ବଟ୍ ମୋତେ ଇଚ୍ଛା ହେଲା କରିବା ପାଇଁ। ତ ଚାଲନ୍ତୁ, ମୁଁ ତାକୁ କେମିତି ଘରେ ବନାଉଛି ଏବଂ ଆପଣଙ୍କୁ କରିକି ଦେଖାଇବି। Welcome to my YouTube channel. ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ପଣସ ଏବଂ ପଣସକୁ ସ୍କୋୟାର ସାଇଜ୍ରେ କଟା ଚାଲିଛି। ଏବେ ଯେହେତୁ ପଣସ ସିଜନ୍ ଚାଲିଛି, ତ ପଣସର ଆମେ ଯେତେ ପ୍ରକାର ଆଇଟମ୍ ବନେଇ କରି ଖାଇପାରିବା, ତ ଭଲ ଲାଗିବ। ତ ଅବଭିୟସଲି ପଣସର ଡାଲମା ହୁଏ, ତରକାରୀ ବି ହୁଏ, ସବୁ ହୁଏ। ତ ଚାଲନ୍ତୁ, ମୁଁ ଆଜି ଆଉ ଗୋଟେ ପଣସର ଗୋଟେ ରେସିପି ଦେଖେଇବି। ଦେଖନ୍ତୁ, ମୁଁ ଗ୍ୟାସ୍ରେ କିଛି କଡ଼େଇରେ, ଗୋଟେ କଡ଼େଇରେ କିଛି ପାଣି ବସାଇ ନେଇଛି ଏବଂ ତା ଦେହରେ କିଛି ଲୁଣ ପକାଇ ନେଲି ଏବଂ ତା ଦେହରେ ଯେଉଁ ସ୍କୋୟାର ସାଇଜ୍ର ପଣସ କଟା ହେଇଛି, ତାକୁ ମୁଁ ପଣସ ପକାଇଦେବି। ସତ କହିବି, ପଣସ କାଟିବା ମୋତେ ଆସେ ନାହିଁ, ବଟ୍ ଏଇଟା ମା' କାଟି ଦେଇଥିଲେ ପଣସ। ଏବଂ ଯେହେତୁ ମୁଁ ଦିନରେ ପଣସ କାଟି ଦେଇଥିଲି, ତ ସେଥିପାଇଁ ତାକୁ ହଳଦୀ ଗୋଳେଇ ରଖିଦେଇଥିଲି। ହଳଦୀ ଗୋଳେଇକି ରଖିଦେଲେ ରାତି ପର୍ଯ୍ୟନ୍ତ, ଆପଣ 2 ଦିନ ରଖିଲେ ବି ପଣସଟା କଳା ପଡ଼ିବନି ଏବଂ କିଛି ଖରାପ ହେବନି। ତ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହୁଛି। ଏବଂ ଦେଖନ୍ତୁ, ତାକୁ ଭଲ ଭାବରେ ଘୋଡ଼େଇ ଦେବା ଏବଂ 10 ମିନିଟ୍ ପରେ ଦେଖିବା। ହାଇ ଫ୍ଲେମ୍ରେ 10 ମିନିଟ୍ରେ ବସେଇଦେବେ। ଦେଖନ୍ତୁ, 10 ମିନିଟ୍ ପରେ ସେ ହେଇଯାଇଛି ଏବଂ ତାକୁ ଭଲସେ ଗୋଟେ ଛଣାରେ ଛାଣି ନେବା। ଯେହେତୁ ପାଣିରେ ବୁଡ଼ିକି ଥିଲା, ତ ପାଣି ତାଠୁ କିଛି ପାଣି କାଢ଼ି ନେବା। ତ ତାକୁ ଭଲ ଭାବରେ ଛାଣି ନେବା ଏବଂ ଭଲ ଭାବରେ ଛାଣିକି ମୁଁ ତାକୁ ଗୋଟେ ପ୍ଲେଟ୍ରେ ନେଇ ଆସିଲି ଏବଂ ଗୋଟେ ଥାଳିରେ କାଢ଼ିଦେଲି ଏବଂ ତା ଦେହରେ କିଛି କର୍ଣ୍ଣଫ୍ଲୋର୍ ବନେଇଦେଲି। ତ କର୍ଣ୍ଣଫ୍ଲୋର୍ କିଛି ପକାଇଦେଲି, କର୍ଣ୍ଣଫ୍ଲୋର୍କୁ ପକାଇଦେଲି। ତ I think ମୁଁ ଭାବୁଛି, ଯେହେତୁ କର୍ଣ୍ଣଫ୍ଲୋର୍ ପକାଇଲି, ଆପଣ ଜାଣିପାରୁଥିବେ ମୁଁ କ'ଣ କରିବି। ତ ଦେଖନ୍ତୁ, ଏବଂ କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ଗୋଳେଇ ନେବା। ଚାମଚରେ ବି ଗୋଳେଇ ହେବ, ବଟ୍ କେତେ ଲୋକ ବି କହିବେ କି ହାତରେ ଗୋଳଉଛ, ବଟ୍ ହାତରେ ଗୋଳେଇବା କମ୍ଫର୍ଟେବୁଲ୍ ହେଇଥାଏ, ଚାମଚରେ ହେଇନଥାଏ। ବଟ୍ ଯାହାକୁ ଯେମିତି ସୁବିଧା ଲାଗିବ, ଆପଣମାନେ ସେମିତି କରିବେ। ଦେଖନ୍ତୁ, ଏବଂ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଲି। ତାକୁ ଭଲ ଭାବରେ ଗୋଳେଇ ନେବା, ଆଉ ଟିକେ କର୍ଣ୍ଣଫ୍ଲୋର୍ ପକାଇଦେବା, କାରଣ ହେଲାନି। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଛାଣିଲି, ତ ଟିକେ କିଛି କ୍ୱାଣ୍ଟିଟିର, ଅଧିକା କ୍ୱାଣ୍ଟିଟିର କର୍ଣ୍ଣଫ୍ଲୋର୍ ଦରକାର ତାକୁ ଛାଣିବା ପାଇଁ। ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ଏବଂ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ଆପଣମାନେ ମୋତେ ଜଣାନ୍ତୁ, କମେଣ୍ଟ ଦ୍ୱାରା ଜଣାନ୍ତୁ। ଦେଖନ୍ତୁ, ମୁଁ ସେଇ କଡ଼େଇଟାକୁ ଭଲ ଭାବରେ ଧୋଇ ନେଲି। ଯଦି ଆପଣ ନ ଧୋଇକି ବସେଇବେ ନା, ଏଇଟା ପୋଡ଼ିଯିବ। ଏବଂ ତା ଦେହରେ କିଛି କଡ଼େଇରେ ତେଲ ପକାଇ ନେଲି। ଆପଣ ଭାବୁଥିବେ ମୁଁ ଛାଣିବା ପାଇଁ ନେଲି, ବଟ୍ ଏତିକି ତେଲ କ'ଣ ପାଇଁ ନେଲି? କାରଣ ତେଲ ସବୁବେଳେ ବଳିଗଲେ ନା, ଛଣା ତେଲଟା କ'ଣ ହେବ, ଖରାପ ହେଇଯିବ। ତ ମୁଁ ତାକୁ ଏତିକି ତେଲରେ ଅଳ୍ପ ଅଳ୍ପ କରି ଛାଣିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ବି ଜାଣିଛନ୍ତି, ମୁଁ ଯେତେ ବି ରେସିପି ଦେଖାଏ, ତ ମୋର ସବୁବେଳେ କମ୍ ତେଲ ୟୁଜ୍ କରେ। ତେଲ କମ୍ ୟୁଜ୍ କରିବା ଭଲ। ତାପରେ ଆଜି ମାନେ ଆଜିକା ଟାଇମ୍ରେ ତେଲର କ'ଣ ପ୍ରାଇସ୍ ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଯେଉଁମାନେ ରୋଷେଇ କରୁଛନ୍ତି ଅବଭିୟସଲି। ତ ମୁଁ ଯେତିକି ତେଲ ପକାଇଛି ହେଇଯିବ। ଦେଖାଯାଏ ଅଧିକା, ଅଧିକ ପକାଇଲେ ଆମେ ଅଧିକ କ୍ୱାଣ୍ଟିଟିର ଏକା ସାଙ୍ଗରେ ଛାଣିପାରିବା, ବଟ୍ ଯେହେତୁ ମୁଁ କମ୍ ତେଲ ପକାଇଛି, ଅଳ୍ପ ଅଳ୍ପ କିଛି, ଅଳ୍ପ ଅଳ୍ପ କରି ଛାଣିପାରିବା। ଟାଇମ୍ ଲାଗିବ, ବଟ୍ ତେଲ ୱେଷ୍ଟ କରିବାନି। ଛଣା ତେଲ ବୋଲେ ପସନ୍ଦ ଆସିବନି, କେଉଁଥିରେ କରି ଖାଇବାର ଭଲ ଲାଗିବନି। କର୍ଣ୍ଣଫ୍ଲୋର୍କୁ ପଣସ, ତ ସେ ତେଲର ଫ୍ଲେଭର୍ ଅଲଗା ପ୍ରକାର ହେଇଯିବ ଅବଭିୟସଲି। ତ ଦେଖନ୍ତୁ, ମୁଁ ଏମିତି ଅଳ୍ପ ଅଳ୍ପ ମୋର ସବୁ ହେଇଗଲା। ଦେଖନ୍ତୁ, ମୁଁ ସେତିକି ତେଲରେ ହିଁ ମୋର ସବୁ ପଣସ ଛଣା ହେଇଗଲା ଭଲ ଭାବରେ। ଏବଂ କଡ଼େଇଟା ସେମିତି ବସିଛି, ଯେହେତୁ ତେଲ ଥିଲା ତା ଦେହରେ। ତେଲ ଦେଖନ୍ତୁ, ଟିକେ ନାକୁ ବି ଅଛି ନାହିଁ ତେଲ। ତ ଆଉ ତାପରେ ଆଉ କିଛି ତେଲ ତା ଦେହରେ ମୁଁ ରିଫାଇନ୍ ତେଲ ଆଡ଼୍ କଲି। ଦେଖନ୍ତୁ, ଏ ତେଲ ପକାଇବା ବି ବହୁତ କ୍ୱାଣ୍ଟିଟି କମ୍। ଆପଣ ସବୁବେଳେ ତେଲ କମ୍ ୟୁଜ୍ କରନ୍ତୁ। ଏଇଟା ଖରା ଦିନ ଆସିଲାଣି, ଏତେ ତେଲ ଭଲ ନୁହେଁ ୟୁଜ୍ କଲେ। ତ ତା ଦେହରେ ମୁଁ କିଛି ରସୁଣ ଛୋଟ ଛୋଟ କରି କାଟି ନେଇଛି, ଛୋଟ ପିସ୍। ତା ଦେହରେ ତେଲ ଉଷୁମ ହେଇଗଲେ କିଛି ରସୁଣ ଆଡ଼୍ କରିନେଲି। ଏବଂ ରସୁଣକୁ ଆପଣ ଅଳ୍ପ ସମୟ ଭାଜିବେ, ବେଶୀ ସମୟ ଭାଜିବେନି। ବେଶୀ ସମୟ ଭାଜିଲେ ତା ବାସ୍ନାଟା ରହିବନି। ରସୁଣ ଯେଉଁ ସ୍ମେଲଟା ନା, ବଢ଼ିଆ ଲାଗେ ରସୁଣ। ତାପରେ କିଛି କଞ୍ଚା ଲଙ୍କା ପକାଇଦେଲି ମୁଁ କାଟିକି। ରସୁଣ ଚିଲିରେ ପଡ଼େ ନ ପଡ଼େ ମୁଁ ଜାଣିନି ଠିକ୍ସେ, ବଟ୍ ମୋତେ ରସୁଣର ଫ୍ଲେଭରଟା ଭଲ ଲାଗେ, ତ ମୁଁ ସେଥିପାଇଁ ପ୍ରାୟ ଜିନିଷ ଦେଖିବେ ଚିଲିରେ ମୁଁ ରସୁଣ ଆଡ଼୍ କରେ। ଏବଂ କିଛି କଞ୍ଚା ଲଙ୍କା ପକାଇଦେଲି ଏବଂ ତାକୁ ହାଲକା ଉଷୁମରେ ଭାଜି ନେବା। ଏବଂ ମୁଁ ଆଉ କ'ଣ କାଟିକି ରଖିଛି ଆପଣମାନଙ୍କୁ ଦେଖେଇନି, ବଟ୍ ଗୋଟିଏ ଗୋଟିଏ ଷ୍ଟେପ୍ ଦେଖେଇବି। ଦେଖନ୍ତୁ, ତାପରେ ପିଆଜ ଆସିଲା। ଆପଣମାନେ ଅବଭିୟସଲି ଜାଣିଥିବେ, ଚିଲି ପାଇଁ ପିଆଜ ଏମିତି ହିଁ କଟାଯାଏ। ତାପରେ ତାକୁ ଭଲ ଭାବେ ଭାଜି ନେବା। ଚିଲିର ଆଉ ଗୋଟେ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେବି। ଯଦି ପିଆଜ ଦରକାର ପଡ଼ୁଛି, ପିଆଜ ଆପଣମାନେ ହାଫ୍ ବଏଲ୍ କରିନେବେ। ହାଫ୍ ବଏଲ୍ କରି ଭାଜିଲେ ତ ସେଇଟା ଜଲ୍ଦି ହେଇଯାଏ। ତ ଆପଣମାନେ ଅବଭିୟସଲି ଭାବୁଥିବେ ଯେ ଏଇଟା ତ ଚିଲି ଯେହେତୁ ହୁଏ, ପିଆଜ ଛଣା ହୁଏ, ସମୟ ଜାଣିଛନ୍ତି, ବଟ୍ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି। ଦେଖନ୍ତୁ, ତାପରେ କ୍ୟାପ୍ସିକମ୍ ବି ପକାଇଦେଲି। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି, ଏତେ ତେଲ ୟୁଜ୍ କରିବାନି ଆମେ। ଯେହେତୁ ଆମେ ଘରେ ୟୁଜ୍ କରୁଛେ, ତ ଆମେ ନ ଛାଣିଲେ ବି ହେଇପାରିବ। ଆମେ ଯେମିତି ଅଳ୍ପ କ୍ୱାଣ୍ଟିଟିର ତେଲରେ କରିପାରିବା, ଆମେ ସେଇ ପ୍ରୋସେସ୍ଟା ସବୁଦିନ ପାଇଁ ଆପଣେଇଲେ ବେଟର୍ ହେବ, କାରଣ ସବୁବେଳେ ସମାନ ସିଚୁଏସନ୍ ନଥାଏ। ତ ଦେଖନ୍ତୁ, ଆପଣମାନେ ଯଦି ଟାଇମ୍ ଲାଗୁଛି ଭାଜିବା ପାଇଁ, ଆପଣ କିଛି ସମୟ ଘୋଡ଼େଇ ନେବେ ତା ଦେହରେ। ମୁଁ ତା ଦେହରେ ଦେଖିଥିବେ ଆପଣ କିଛି ଲୁଣ ବି ଆଡ଼୍ କରିଛି। ଲୁଣ ଆଡ଼୍ କଲେ ସବୁ ଜିନିଷ ଜଲ୍ଦି ନରମ ହେଇଯାଏ। ତ ଦେଖନ୍ତୁ, କିଛି ସମୟ ଏମିତି ଭାଜି ନେବା। ହେଇଗଲାଣି, ଆଟଲିଷ୍ଟ କେତେ 50% ହେଇଗଲାଣି। ତ କମ୍ପ୍ଲିଟ୍ ଦେଖନ୍ତୁ, ଇଏ ହେଇଗଲା ଫାଇନାଲି ମୋର ଭଜା। ଏବଂ ତାପରେ ମୁଁ ଯେଉଁ ପଣସ ଛାଣିକି ରଖିଥିଲି, ତାକୁ ତା ଆଡ଼୍ କରିଦେବା ଏବଂ ତାକୁ କିଛି ସମୟ ଭଲ ଭାବରେ ମିକ୍ସ କରିନେବା କି ପିଆଜ, କ୍ୟାପ୍ସିକମ୍ ଯେମିତି ଭଲ ଭାବରେ ମିକ୍ସ ହେଇଯାଏ। ଏବଂ ଆ ଦେହରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିନି, ଟମାଟୋ। ଆପଣମାନଙ୍କୁ ଯଦି ଟମାଟୋ ଭଲ ଲାଗିବ, ଆଡ଼୍ କରିବେ। ମୁଁ ଆଡ଼୍ କରିନି, କାରଣ ଏ ପଣସଟା ଟିକେ ଖଟା ଅଛି। ଗୋଟେ ପଣସ ଖଟା ଥାଏ, ତ ଅବଭିୟସଲି ଏଇଟା ଆମ ଗଛ ଯେହେତୁ ହେଇଛି, ମୁଁ ଜାଣିଛି ଏଇଟା ତ ଟିକେ ଖଟା ଥାଏ, ସେଥିପାଇଁ ମୁଁ ଟମାଟୋ ଆଡ଼୍ କରିନି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏବଂ ତା ଦେହରେ ଦେଖ, ଷ୍ଟେପ୍ ଦେଖା, କିଛି ସୋୟା ସକ୍ସ ପକାଇବା। ସୋୟା ସକ୍ସ ପକାଇଦେବା। ତ ମୁଁ ଆଗରୁ ବି କହିଛି, କ୍ୱାଣ୍ଟିଟି ମୁଁ କହିପାରିବିନି, ଆପଣମାନେ ଯେତିକି ୟୁଜ୍ କରିବେ ସେଇ ଅନୁସାରେ କ୍ୱାଣ୍ଟିଟି କରିବେ। ସୋୟା ସକ୍ସ ଏତିକି ହେଇଯିବ ମୋତେ ଲାଗିଲା, ତ ମୁଁ ସେଥିପାଇଁ ସେତିକି। ତାପରେ ଚିଲି ସକ୍ସ। ଆପଣମାନେ ଗୋଟେ ଜିନିଷ ମନେ ରଖିଥିବେ, ତ ଚିଲି ସକ୍ସ ଆଉ ଟମାଟୋ ସକ୍ସ ଭିତରେ, ତ ଆପଣ ଯେତିକି ଟମାଟୋ ସକ୍ସ ପକାଇବେ, ତାଠୁ ଅଧା ଚିଲି ସକ୍ସ ପକାଇବେ। ଚିଲିଟା ଅଧିକା ହେଲେ ଭଲ ଲାଗେନି। ଦେଖନ୍ତୁ, ତାପରେ ଟମାଟୋ ସକ୍ସ, ମୁଁ ଟମାଟୋ ସକ୍ସ ବୋଟଲରୁ ହିଁ ବାହାରୁନି, ତ ଟମାଟୋ ସକ୍ସ ପକାଇ ନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ସୋୟା ସକ୍ସ ପକାଇଦେଲି, ଚିଲି ସକ୍ସ ପକାଇଦେଲି, ଟମାଟୋ ସକ୍ସ ପକାଇଦେଲି, ତାକୁ ଭଲ ଭାବରେ ଗୋଳେଇ ନେବା। ତଥାପି ଟିକେ ମୋତେ କାହିଁ କ୍ୱାଣ୍ଟିଟି କମ୍ ଲାଗୁଛି ଟମାଟୋ ସକ୍ସର, ତ ସେଥିପାଇଁ ଆଉ ଟିକେ ଟମାଟୋ ସକ୍ସ ଆଡ଼୍ କରିନେବା ତା ସହିତ। ତ ଭଲ ଭାବରେ ଦେଖନ୍ତୁ, ମୁଁ ଆଉ ଅଳ୍ପ କିଛି ଆଡ଼୍ କଲି ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା ପରେ ଦେଖନ୍ତୁ, ଆଡ଼୍ ହେଇଗଲା। ତାପରେ ଭଲ ଭାବରେ ତାକୁ ମିକ୍ସ କରିନେବା। ଚିଲିଟାକୁ ଭଲ ଭାବରେ ମିକ୍ସ କରିବାର କ'ଣ କି, ତ ସବୁ ଯେମିତି ସମାନ କ୍ୱାଣ୍ଟିଟି ସବୁଆଡ଼େ ରଖେ। ଏବଂ ତା ଦେହରେ ଆମେ କିଛି ଆଡ଼୍ କରିବା କସ୍ତୁରୀ ମେଥି। କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ବଢ଼ିଆ। ଆପଣ ମସଲା ତରକାରୀ ଯେଉଁଥିରେ ବି ଆଡ଼୍ କରନ୍ତୁ, ଦେଖନ୍ତୁ, ବିନା ପିଆଜ ରସୁଣ ତରକାରୀ ଯେଉଁଟା ହୁଏ ନା, ମସ୍ତ ଲାଗେ। ତ ତା କସ୍ତୁରୀ ମେଥି କିଛି ଆଡ଼୍ କରିଦେବା। ଦେଖନ୍ତୁ, ଚିଲି କ'ଣ ପଣସଟା କେତେ ବଢ଼ିଆ ଦେଖାଯାଉଛି ଏବଂ କଲରଫୁଲ୍ ଦେଖାଯାଉଛି।
ଆଉ ଦେଖନ୍ତୁ, ଚିଲି
ପଣସଟା କେତେ ବଢ଼ିଆ ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି। ଏବଂ ଲାଷ୍ଟକୁ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ତ ବାସ୍ନା କିଛି ଅଲଗା ପ୍ରକାର। ଯେହେତୁ ଏବେ ଧନିଆ ପତ୍ର ଆଭେଲେବୁଲ୍ ମିଳୁଛି, ଶୀତ ଦିନ ନ ହେଇକି ବି ଆଭେଲେବୁଲ୍ ରହୁଛି, ତ ସବୁଦିନେ ଧନିଆ ପତ୍ର ସବୁଥିରେ ପକାଇଲେ ବଢ଼ିଆ ବାସ୍ନା ଆସେ। ଏବଂ ଧନିଆ ପତ୍ର ପକାଇଦେବା, ଭଲ ଭାବରେ ତାକୁ ଭଲସେ ଗୋଳେଇ ନେବା, ମିକ୍ସ କରି ନେବା। ଏବଂ ୟାପରେ ବି ଯଦି ଲାଗିବ ଆପଣମାନଙ୍କୁ କି ପଣସ ଟିକେ ଟାଣ ଅଛି କି କଞ୍ଚା ଅଛି, ଆପଣମାନେ ଘୋଡ଼େଇ ଦେବେ। 5 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଘୋଡ଼େଇ ଦେଲେ ହେଇଯିବ। ବଟ୍ ଇଏ ମୋର ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ବଢ଼ିଆ ଦେଖାହେଉଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ ରେସିପି, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତ କହିପାରନ୍ତି, ଯଦି ମୁଁ କରିପାରିବି ଖୁସି ଲାଗିବ। ତ ଦେଖନ୍ତୁ, ବଢ଼ିଆ ଲାଗୁଛି। I think ଭଲ ଟେଷ୍ଟ ବି ହେଇଛି, ମୁଁ ଟେଷ୍ଟ କରିନେଇଛି। ତ thank you ମୋ ୟୁଟ୍ୟୁବ୍ ଦେଖିବା ପାଇଁ ଏବଂ ଏତେ ସାରା ଭଲ ପାଇବା ଦେବା ପାଇଁ। Love you, thank you all.